ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧି ବଢ଼ାଉଛି ଚିନ୍ତା। କେନ୍ଦ୍ର ସରକାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଦରଦାମ ବଢ଼ୁଥିବା ଅଭିଯୋଗ କରିଛି କଂଗ୍ରେସ। ପ୍ରତିବାଦରେ ଆସନ୍ତା 5 ତାରିଖରେ ରାଜଭବନ ଘେରାଉ ସହ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହୋଇଛି କଂଗ୍ରେସ। ଖାଦ୍ୟ ସାମଗ୍ରୀ ଉପରେ ଜିଏସ୍ଟି ଲାଗୁକୁ ପ୍ରବଳ ବିରୋଧ କରିଛନ୍ତି ପିସିସି ସଭାପତି। ଏହା ସହିତ ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛି କଂଗ୍ରେସ।
କେନ୍ଦ୍ର ସରକାରର ଭୁଲ ନୀତି ଯୋଗୁଁ ଏବଂ ଓଡ଼ିଶାର ସରକାର ନିରବଦ୍ରଷ୍ଟା ଯୋଗୁଁ ବେହାଲ ହେଇଗଲାଣି ସବୁ ଜିନିଷ। ଦେଖିଲା ବେଳକୁ ଦରଦାମଠୁ ଆରମ୍ଭ କରି ବେକାର ସମସ୍ୟା, ବେକାର ଯୁବକମାନଙ୍କର ସମସ୍ୟା ଏବଂ ଖାଦ୍ୟପେୟ ଜିନିଷରେ ଯେଉଁ ଜିଏସ୍ଟି, ସରକାର ଏସବୁ ଦିଗରେ ଚାରି ଦିଗରୁ ଫେଲ୍ ହେଇଥିବାରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିରୁଦ୍ଧରେ ଆସନ୍ତା 5 ତାରିଖ ଦିନ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମର ମାସ୍ ପ୍ରୋଟେଷ୍ଟ ହେବେ କଂଗ୍ରେସ କର୍ମୀମାନେ।
ସେପଟେ ଦରଦାମ ବୃଦ୍ଧି ଲୋକଙ୍କୁ କଷ୍ଟ ଦେଉଥିବା ସ୍ୱୀକାର କରିଛି ଶାସକ ଦଳ ବିଜେଡି। ଏପରିକି ଏନେଇ ସଂସଦରେ ମଧ୍ୟ ଦରଦାମ ବୃଦ୍ଧି ବିରୋଧରେ ଦଳ ସ୍ୱର ଉଠାଇଥିବା ବିଜେଡି ନେତା ତଥା କଟକ ମେୟର ସୁବାସ ସିଂ କହିଛନ୍ତି। ସେପଟେ କଂଗ୍ରେସର ଆନ୍ଦୋଳନ ଚେତାବନୀକୁ ନେଇ ପାଲଟା ଆକ୍ରମଣ କରିଛି ବିଜେପି। କଂଗ୍ରେସର ଦୁର୍ନୀତି ଦେଶବାସୀଙ୍କୁ ଅଛପା ନାହିଁ ବୋଲି କହିବା ସହ ପ୍ରସଙ୍ଗ ଉପରୁ ଲୋକଙ୍କ ନଜର ହଟାଇବା ପାଇଁ କଂଗ୍ରେସ ଆନ୍ଦୋଳନ ନାଁରେ ନାଟକ କରୁଥିବା ବିଜେପି ଜବାବ ରଖିଛି।
ଆମେ ଦରଦାମ ବଜାରରେ ନିଆଁ ଲାଗିଛି। ଏଇଟା ଆପଣଙ୍କ ପେଟ୍ରୋଲ ଡିଜେଲ ଦ୍ରବ୍ୟ କଥା କୁହାଯାଉ, ଗ୍ୟାସଟା କ'ଣ ଏବେ ଟିକେ କହୁଛନ୍ତି କମୁଛି, ପୁଣି ବଢ଼ୁଛି। ଆଉ ସ୍ଥିତି ବାହାରକୁ ଚାଲି ଯାଉଛି। ପାଖାପାଖି 100 ଟଙ୍କା ପାଖାପାଖି ପେଟ୍ରୋଲ ଡିଜେଲ ହେଲେ ଦୈନନ୍ଦିନ ବଜାରରେ ନିଆଁ ଲାଗିଯିବ। ଯୋଗାଯୋଗ ସବୁ ନିର୍ଭର କରୁଛି ପେଟ୍ରୋଲ ଡିଜେଲ ଉପରେ। ନିତ୍ୟ ବ୍ୟବହାର ଜିନିଷପତ୍ର ହୁ ହୁ ହୋଇ ବଢ଼ି ଯାଉଛି। ତେଲ ଦେଖନ୍ତୁ, ଖାଦ୍ୟ ପଦାର୍ଥ ଦେବା କଥା କୁହନ୍ତୁ। ଏବଂ ଆମେ ନିବେଦନ କରୁଛୁ କେନ୍ଦ୍ର ସରକାର ପାଖରେ, ପାର୍ଲାମେଣ୍ଟ ଭିତରେ ବାହାରେ ବି, ଆମେ ଦରଦାମ ଉପରେ କେନ୍ଦ୍ର ସରକାର ନିୟନ୍ତ୍ରଣ ଆଣୁ।
କଂଗ୍ରେସର 55 ବର୍ଷର ଶାସନ ବନାମ 8 ବର୍ଷର ଶାସନ, ନରେନ୍ଦ୍ର ମୋଦିଙ୍କର ଶାସନ। 8 ବର୍ଷ ଭିତରେ ଦେଶର କେତେ ବିକାଶ ହୋଇଛି, 8 ବର୍ଷ ଭିତରେ ଦେଶର କ'ଣ ସ୍ଥିତି ଅଛି ଏବଂ 55 ବର୍ଷର ଶାସନରେ କଂଗ୍ରେସ ଦଳ ଭାରତବର୍ଷକୁ କେଉଁ ଜାଗାକୁ ଆଣିକି ପହଞ୍ଚାଇଛି, ଏ କଥା ଲୋକଙ୍କ ପାଖରେ ଅଛପା ନୁହେଁ। ଏବଂ କଂଗ୍ରେସ ଦଳ ଯେଉଁ ଦୁର୍ନୀତି କରିଛି, ଇଡି ଯେଉଁ ଜେରା କରିଛି, କାଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଫସିଯିବେ, କାଲେ ସେମାନେ ଗିରଫ ହୋଇଯିବେ, ଏ ଭୟ ଘାରିଛି କଂଗ୍ରେସ ଦଳକୁ। ସେଇଥିପାଇଁ ଲୋକଙ୍କଠୁ ଏ ପ୍ରସଙ୍ଗକୁ ଛଡ଼ାଇ ନେବା ପାଇଁ, ଲୋକଙ୍କ ଭିତରେ ଥିବା ଏ ପ୍ରସଙ୍ଗକୁ ଦୂରେଇ ନେବା ପାଇଁ କଂଗ୍ରେସ ଦଳ ଏବେ ଆନ୍ଦୋଳନ ଡାକରା ଦେଇଛି।
ଏବେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ଦର ହୁ ହୁ ହୋଇ ବଢ଼ୁଛି। ମହଙ୍ଗା ମାଡ଼ ଦେଶବାସୀଙ୍କ ପାଇଁ ଅସହ୍ୟ ହେଉଥିବା କଂଗ୍ରେସ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।